Hello dear students, welcome to Higher Mathematics YouTube channel. So ଆଜି ପୁଣି ନୂଆ ବିଷୟକୁ ନେଇ କ'ଣ ନା ବେସିକ୍ କନସେପ୍ଟ ଅଫ୍ ଲଜିକ୍। ଲଜିକ୍ର ବେସିକ୍ କନସେପ୍ଟ ବିଷୟରେ ଆମେ ପୂର୍ବରୁ ଲଜିକ୍କୁ ଆମେ ପଢ଼ିଛେ +2 ଫାର୍ଷ୍ଟ ଇୟର୍ରେ। ସୋ ଆଉ ଥରେ ଆମେ ତାକୁ ଟିକେ ରିଭିଜନ୍ କରି ଆମେ ଟ୍ରୁଥ୍ ଟେବୁଲ୍କୁ ଯିବା। ଆମେ କେମିତି ଗୋଟେ ଟ୍ରୁଥ୍ ଟେବୁଲ୍କୁ ଆମେ କନଷ୍ଟ୍ରକ୍ଟ କରିବା, ଆମେ ସେହା ଶିଖିବା। ସୋ ଟ୍ରୁଥ୍ ଟେବୁଲ୍କୁ କନଷ୍ଟ୍ରକ୍ଟ କରିବା ଆଗରୁ ମୁଁ ଏସବୁ ସିମ୍ବଲକୁ କହିବା ପାଇଁ ଚାହିଁବି। ସୋ ସିମ୍ବଲ କ'ଣ ନା connective word name and connective symbol, ଠିକ୍ ଅଛି। ସୋ କନେକ୍ଟିଭ୍ ୱାର୍ଡ଼ କ'ଣ କହୁଛି ନା ଆମେ ଜେନେରାଲି ଇଂରାଜୀରେ ଆମେ ଯାହାକୁ ନଟ୍ ବୋଲି କହିଥାଉ, ଆମେ ଏଠି ଲଜିକ୍ରେ କ'ଣ କହିବା? ତାକୁ ୱାର୍ଡ଼ ଦେବା ନେଗେସନ୍, ଏବଂ ଯାହାକୁ ଏଣ୍ଡ ବୋଲି କହିଥାଉ ତାକୁ କଞ୍ଜକ୍ସନ୍। ସେଭଳିଆ ଅର୍ ଯାହାକୁ କହିଥାଉ ଇଂରାଜୀରେ, ସେମିତି ଏଠି କ'ଣ କହିବା ନା ଡିସଜଙ୍କସନ୍। ଏବଂ ଇଫ୍ ଦେନ୍ ଯେଠି ୟୁଜ୍ କରୁ ତାକୁ କହିବା କଣ୍ଡିସନାଲ୍, ଏବଂ if and only ଯେଠି ୟୁଜ୍ କରୁ ତାକୁ କହିବା ବାଇ କଣ୍ଡିସନାଲ୍। ସୋ ନଟ୍କୁ ଆମେ କହିପାରିବା ନେଗେସନ୍। ନେଗେସନ୍ର ସିମ୍ବଲ ହେଉଛି ଏମିତି, ସେଭଳିଆ କଞ୍ଜକ୍ସନ୍ର ସିମ୍ବଲ ହେଉଛି ଏମିତି, ମୁଁ ସବୁ ଲେଖିଛି। ସୋ ଡିସଜଙ୍କସନ୍ର ସିମ୍ବଲ ହେଉଛି ଡିସଜଙ୍କସନ୍ ଉପରକୁ, ତା ଏହା ଉପରକୁ ମାନେ ହେଉଛି ଅର୍, ତଳକୁ ମାନେ ହେଉଛି ଏଣ୍ଡ। ସୋ କଣ୍ଡିସନାଲ୍ କ'ଣ ନା ତୀର ଚିହ୍ନ, ଗୋଟେ ୱାନ୍ ଟାଇପ୍ସ ଅଫ୍ ରଶ୍ମି ଟାଇପ୍ର କହିପାରିବା, ଠିକ୍ ଅଛି। ସୋ ଏଠି ୟାକୁ ଏମିତି ବି ଲେଖାଯାଏ, ଏମିତି ବି ଲେଖାଯାଏ। ତାପରେ ବାଇ କଣ୍ଡିସନାଲ୍ କ'ଣ ନା if and ଓନ୍ଲିକୁ ବାଇ କଣ୍ଡିସନାଲ୍ କୁହାଯାଏ। If and only if, ତାକୁ ଦୁଇଟି ଏରୋ ମାର୍କ ସାହାଯ୍ୟରେ ଆମେ ସୂଚାଇଥାଉ। ସୋ ଇଏ ହେଉଛି ବେସିକ୍ କନସେପ୍ଟ, ଆମେ କେମିତି ଇଂରାଜୀ ଅକ୍ଷରକୁ ଆମେ କେମିତି ଲଜିକ୍ରେ କେଉଁ ଅକ୍ଷରରେ ଆମେ ଡିନୋଟ୍ କରିଥାଉ ଏବଂ ତାର ସିମ୍ବଲ କ'ଣ। ଟ୍ରୁଥ୍ ଟେବୁଲ୍ ଦେଖିବା। ଏବେ ଟ୍ରୁଥ୍ ଟେବୁଲ୍ ଦେଖିବା। ଟ୍ରୁଥ୍ ଟେବୁଲ୍ର ବେସିକ୍ ଆମେ 1, 2, 3, 4, 5, ପାଞ୍ଚଟା ରୁଲ୍ ଶିଖିବା। ତାପରେ ଆମେ ଯେତେ ବଡ଼ ବି କ'ଣ ଦେଇଥିବ, ଟ୍ରୁଥ୍ ଟେବୁଲ୍ ଦେଇଥିବ, ତାକୁ ଆମେ କନଷ୍ଟ୍ରକ୍ଟ କରିପାରିବା। ସୋ ଦେଖ, ଟ୍ରୁଥ୍ ଟେବୁଲ୍ ଯେତେବେଳେ କରାଯାଏ କ'ଣ ହୁଏ ନା ସବୁବେଳେ ମନେ ରଖିବ, ସେଇଟା ଡିପେଣ୍ଡ କରେ ଷ୍ଟେଟମେଣ୍ଟ ଉପରେ। ଷ୍ଟେଟମେଣ୍ଟ କ'ଣ କହୁଛି ନା ଗୋଟେ ଷ୍ଟେଟମେଣ୍ଟ ତାକୁ ସେତେବେଳେ କହିବା, ସେ ଷ୍ଟେଟମେଣ୍ଟଟା ମେ ବି ତାର ଦୁଇଟା ପସିବିଲିଟି ହେଇପାରେ, ସେ ମେ ବି ଟ୍ରୁ ହେଇପାରେ ବା ଫଲ୍ସ ହେଇପାରେ, ଠିକ୍ ଅଛି। ସୋ ଷ୍ଟେଟମେଣ୍ଟର ଦୁଇଟା ପସିବିଲିଟି, ମେ ବି ସିଏ ଟ୍ରୁ ହେଇପାରେ ଅର୍ ଫଲ୍ସ ହେଇପାରେ, ଏଇ ଦୁଇଟା ପସିବିଲିଟି। ବାକି ସେଟା ଟ୍ରୁଥ୍ ଟେବୁଲ୍ ଯେତେବେଳେ କରିବା ସେତେବେଳେ କ'ଣ ହେବ ନା ସେଣ୍ଟେନ୍ସ ଉପରେ ଡିପେଣ୍ଡ କରିବ ଆମେ କେତୋଟି ଟ୍ରୁ ନେବା, କେତୋଟି ଫଲ୍ସ ନେବା। ଯଦି ମନେକର ତୁମକୁ ଗୋଟେ ସେଣ୍ଟେନ୍ସ କହିଥିବ, ମନେକର ପି ଗୋଟେ ସେଣ୍ଟେନ୍ସ କ'ଣ ନା 5 + 2, ଇଏ ହେଉଛି ମ୍ୟାଥମେଟିକାଲ ସେଣ୍ଟେନ୍ସ କ'ଣ 5 + 2 = 7, ଏଇଟା ଟ୍ରୁ ନା false? P is a statement which is 5 + 2 = 7, this is true. So ଇଏ ହେଉଛି ଟ୍ରୁ ହେଇଯିବ। ସେଇଭଳିଆ ମନେକର ପି ଗୋଟେ ଷ୍ଟେଟମେଣ୍ଟ ମୁଁ କହିବି 5 + 2 = 8, so this is false. ଏମିତି ଆମେ ଗୋଟେ ଷ୍ଟେଟମେଣ୍ଟକୁ ଟ୍ରୁ ବା ଫଲ୍ସ ଆକାରରେ ଆମେ ଇଏ କରିପାରିବା। ସୋ ଯଦି ଗୋଟେ ଷ୍ଟେଟମେଣ୍ଟ ଦେଇଥିବ ତାହେଲେ ତାର ଦୁଇଟା ପସିବିଲିଟି, ଟ୍ରୁ ହେଇପାରେ ବା ଫଲ୍ସ ହେଇପାରେ। ଯେମିତି ପ୍ରୋବାବିଲିଟି କ୍ଷେତ୍ରରେ ୟୁଜ୍ କରେ, ଏଠି ସେମିତି ମଧ୍ୟ ୟୁଜ୍ ହେବ। ଯଦି ଦୁଇଟି ଦେଇଥିବ, ପି ଆଣ୍ଡ କ୍ୟୁ ଦୁଇଟା ଷ୍ଟେଟମେଣ୍ଟ ଦେଇଥିବ, ମନେକର ଇଏ ହେଉଛି 5 + 2 = 7, ଇଏ ହେଉଛି 3 + 2 = 8। ସେମିତି ଏଠି କ'ଣ କେତେଟା ପସିବିଲିଟି ଆସିବ? ଚାରୋଟି ପସିବିଲିଟି ଆସିବ। ପିଟା ଟ୍ରୁ ହେଇପାରେ ବା ଫଲ୍ସ ହେଇପାରେ, ସେଇଭଳିଆ କ୍ୟୁଟା ଟ୍ରୁ ହେଇପାରେ ବା ଫଲ୍ସ ଆସିପାରେ, ଠିକ୍ ଅଛି। ସୋ ଚାରୋଟି ପସିବିଲିଟି ଆସିବ। ବାକି ଆମେ ଏହାକୁ କେମିତି ମାନେ କମ୍ବାଇନ୍ କରିକି କେମିତି ଟ୍ରୁଥ୍ ଟେବୁଲରେ ଲେଖିବା ତାହା ମୁଁ ଶିଖେଇବି। ସୋ ଦେଖ, ଏଠି ନେଗେସନ୍ ମାନେ କ'ଣ ସବୁବେଳେ ମନେ ରଖିବ, ନେଗେସନ୍ ମାନେ ହେଉଛି ନଟ୍। ଇଂରାଜୀ ଅକ୍ଷର କ'ଣ କହୁଛି ନା ନେଗେସନ୍ ମାନେ ହେଉଛି ନଟ୍। ତା ମାନେ କ'ଣ ନା ମନେକର ମୁଁ ଯେତେବେଳେ କହିବି ଯେ 5 + 2, ମନେକର this is the statement 5 + 2, ମୁଁ ମ୍ୟାଥମେଟିକ୍ସ ଆକାରରେ ନେବାକୁ ଚାହୁଁଛି, ଇଂରାଜୀ ଅକ୍ଷର ସେଇଭଳିଆ ଲେଖିପାରିବ। ଇଂରାଜୀର ଗୋଟେ ସେଣ୍ଟେନ୍ସକୁ ନେଇ ସେଇଟା ଟ୍ରୁ ନା ଫଲ୍ସ ସେଇଟା ତୁମେ କହିପାରିବ, ଠିକ୍ ଅଛି। ସୋ ମ୍ୟାଥମେଟିକ୍ସରେ ମନେକର ଦେଇଥିବ କ'ଣ ନା 5 + 2 = 7, so this statement is true or false? This statement is true. ଯଦି ଏହାର ନେଗେସନ୍ କହିଦେବା, ମନେକର this is the statement, this is true, ଯଦି ଏହାର ନେଗେସନ୍ କହିଦେବା, ନେଗେସନ୍ ପି ମାନେ କ'ଣ ନା ପି ଯାହା ଷ୍ଟେଟମେଣ୍ଟ ଦେଇଛି ତାହା ନୁହଁ। ନୁହଁ ମାନେ କ'ଣ ନା 5 + 2 is does not equals to 7, ତାହେଲେ ମାନେ 5 + 2ଟା 7 ହେବ ନାହିଁ, 7କୁ ଛାଡ଼ି ଦେଇକି ଆଉ ବି ଯାହା ହେଇପାରେ ସେଟା ଆମେ ଡିସ୍କସ୍ କରିବା ନାହିଁ। ସୋ 7 କେବେ ବି ହେବ ନାହିଁ। ତାହେଲେ ଏଇଟା କ'ଣ 5 + 2 ଆମେ ଜେନେରାଲ ଜାଣିଛେ 7 ହେବ, କିନ୍ତୁ ସିଏ ଷ୍ଟେଟମେଣ୍ଟ ନେଗେସନ୍ ପି କ'ଣ କହୁଛି ନା ଇଏ 7 ହେବ ନାହିଁ, ତାହେଲେ ଇଏ ଷ୍ଟେଟମେଣ୍ଟଟା କ'ଣ ହେଇଯିବ? ଫଲ୍ସ ହେଇଯିବ। ତା ମାନେ ଆମେ ଏଠି ଜାଣିଲେ କ'ଣ, ଯଦି ପିଟା ଟ୍ରୁ ହେଇଥିବ ତାହେଲେ ନେଗେସନ୍ ଅଫ୍ ପିଟା କ'ଣ ହେଇଯିବ ନା ଫଲ୍ସ ହେଇଯିବ। ସେଭଳିଆ ପିଟା ଯେତେବେଳେ ଫଲ୍ସ ହେଇଥିବ, ଏଇଟାର ନେଗେସନ୍ ଅଫ୍ ପି ୟାକୁ ଯଦି ଆମେ ଲେଖିବା ନେଗେସନ୍ ଅଫ୍ ପି, ତା ମାନେ 5 + 2 କେତେ ହେବ ନା does not equals to 8, 8 ହେବ ନାହିଁ। ତା ମାନେ ଷ୍ଟେଟମେଣ୍ଟଟା ଟ୍ରୁ ଅଛି ଯେ 5 + 2ଟା 8 ହେବ ନାହିଁ, ମେ ବି 7 ହେଇପାରେ, ଠିକ୍ ଅଛି, 5 ପ୍ଲସ୍ 2ଟା 8 ହେବ ନାହିଁ। ତ ଏଠି ଯେତେବେଳେ ଫଲ୍ସ ଥିବ, ସେତେବେଳେ ନେଗେସନ୍ ପିଟା କ'ଣ ହେଇଯିବ ନା ଟ୍ରୁ ହେଇଯିବ। ତାହେଲେ ଆମେ ଏଠୁ ବୁଝିଲେ କ'ଣ ନା ନେଗେସନ୍ ମାନେ ହେଉଛି ଯଦି ଟ୍ରୁ ଦେଇଥିବ ଷ୍ଟେଟମେଣ୍ଟ, ମନେକର P is a statement, let P is a statement, then negation P କ'ଣ ହେବ ନା ଷ୍ଟେଟମେଣ୍ଟ which is true. ଯଦି ପିଟା ଗୋଟେ ଷ୍ଟେଟମେଣ୍ଟ ହେଇକି ସେଟା ଟ୍ରୁ ହେଇଥାଏ, ତାହେଲେ ନେଗେସନ୍ ପିଟା କ'ଣ ହେବ ନା ଫଲ୍ସ ହେବ। ସେଭଳିଆ ମୁଁ ଏଠି ଲେଖୁଛି। ସୋ ମୁଁ ଦେଇଛି ଏଠି କ'ଣ ନେଇଛି ନା ଦୁଇଟା କଣ୍ଡିସନ୍ ନେଇଛି, ପି ଏବଂ କ୍ୟୁ। ପିଟା ମେ ବି ଟ୍ରୁ ହେଇପାରେ ଅର୍ ଫଲ୍ସ ହେଇପାରେ। ତୁମେ ଯେକୌଣସି ଗୋଟେ ବି ନେଇପାରିବ। ମନେକର ଖାଲି ତୁମେ କହିବ ଯେ କେବଳ ପି ଏବଂ ନେଗେସନ୍ ପିଟା ମୁଁ ବାହାର କରିବି, ଠିକ୍ ଅଛି। ସୋ ଏଠି ନେଗେସନ୍ ପି ମନେକର, ଏଟା ମନେକର Q, this is negation Q, ଠିକ୍ ଅଛି। ଅଲଗା ଅଲଗା ଟ୍ରୁଥ୍ ଟେବୁଲ୍ ଆକାରରେ ବି ରିପ୍ରେଜେଣ୍ଟ କରିପାରିବ। ମନେକର ଇଏ ଗୋଟେ ଟ୍ରୁଥ୍ ଟେବୁଲ୍, ସିଏ ଗୋଟେ ଟ୍ରୁଥ୍ ଟେବୁଲ୍, ଠିକ୍ ଅଛି। P is a statement which is may be, ମନେକର ତା ପାଇଁ ପସିବିଲିଟି କେତେଟା ହେଇପାରେ? ଦୁଇଟା ହେଇପାରେ। ଆମେ ପ୍ରଥମେ କ'ଣ କରିବା ନା ତାର ପସିବିଲିଟି ଲେଖିବା। ପସିବିଲିଟିରେ ଟ୍ରୁ ହେଇପାରେ ବା ଫଲ୍ସ ହେଇପାରେ। ଆଚ୍ଛା, ଯଦି ଟ୍ରୁ ହେବ, ତାର ନେଗେସନ୍ ପିଟା କ'ଣ ହେବ ନା ଫଲ୍ସ ହେଇଯିବ। ଯଦି ଫଲ୍ସ ହେବ, ତାହେଲେ ତାର ନେଗେସନ୍ଟା କ'ଣ ହେଇଯିବ? ତାର ମାନେ ଫଲ୍ସ ହେଇଥିଲେ ଟ୍ରୁ ହେଇଯିବ। ସେଭଳିଆ କ୍ୟୁ, ସେଇଭଳିଆ ତାର ବି ଦୁଇଟା ପସିବିଲିଟି, ସେ ଟ୍ରୁ ହେଇପାରେ ବା ଫଲ୍ସ ହେଇପାରେ। ଆମେ ସବୁବେଳେ ପ୍ରଥମେ ଆଗେ ଟ୍ରୁ ଲେଖିବା, ତାପରେ ଫଲ୍ସ ଲେଖିବା। ଉଲ୍ଟା ଲେଖିନେ ବି କିଛି ଅସୁବିଧା ନାହିଁ, କିନ୍ତୁ this is the sequence. So ଟ୍ରୁର negation କ'ଣ ହେଇଯିବ ନା ଫଲ୍ସ ହେଇଯିବ। ସେଭଳିଆ ଫଲ୍ସର ନେଗେସନ୍ କ'ଣ ହେଇଯିବ ନା ଟ୍ରୁ ହେଇଯିବ। ନେଗେସନ୍ ମାନେ ନଟ୍, ସେଥିପାଇଁ କି ମୁଁ ଆଗରୁ କହିଦେଇଛି ତାର English meaning. So truth table for P or Q. ଏବେ ପଢ଼ିବା କ'ଣ ନା ପି ଅର୍ କ୍ୟୁ। ଅର୍ ମାନେ କ'ଣ ନା ଅର୍ ମାନେ ହେଉଛି ଡିସଜଙ୍କସନ୍। ଆମେ ଏଠି କ'ଣ କରିବା ନା ଏଠି ଆଉ ଅର୍ ପଢ଼ିବାନି, ଏଠି ଆମେ ଡିସଜଙ୍କସନ୍ କହିବା ଯେ ପି ଡିସଜଙ୍କସନ୍ କ୍ୟୁ, ଠିକ୍ ଅଛି। ସୋ ଏଠି ଦେଖ, ପି କ୍ୟୁ ଦୁଇଟା ଏକା ସାଥିରେ ନିଆଯାଇଛି। ଯେମିତି ମୁଁ ଏଠି କହିଲି, ପି ଏବଂ କ୍ୟୁ ଯଦି ଦୁଇଟା ଷ୍ଟେଟମେଣ୍ଟ ହେଇଥାଏ, ତା ପାଇଁ ପସିବିଲିଟି କେତେଟା ହେବ? ଚାରୋଟି ପସିବିଲିଟି। ପିଟା ଟ୍ରୁ ଟ୍ରୁ ଫଲ୍ସ ଫଲ୍ସ। ୟାକୁ କେମିତି ଲେଖାଯାଏ ମୁଁ ସିକ୍ୱେନ୍ସ କହିଦେବି। ଟ୍ରୁ ଫଲ୍ସ ଟ୍ରୁ ଫଲ୍ସ। ୟାକୁ କେମିତି ଲେଖିବା ନା ସବୁବେଳେ ମନେ ରଖିବ ଯେ ଫାଷ୍ଟ ଯେ ପି ଅଛି, ତାକୁ ଯଦି ଦୁଇଟା ଥିବ, ପି ଆଉ କ୍ୟୁ ଦୁଇଟା ଯଦି ଷ୍ଟେଟମେଣ୍ଟ ଥିବ, ତାହେଲେ ତାକୁ ପ୍ରଥମ ଆଗେ ଦୁଇଟା ଟି ଆମେ ଜାଣିଗଲେ ଚାରିଟା ହେବ। ସବୁବେଳେ ଜାଣିବ କେମିତି ନା ଫର୍ମୁଲା ହେଉଛି 2 to the power n। ଏନ୍ଟା ହେଉଛି ନମ୍ବର ଅଫ୍ ଷ୍ଟେଟମେଣ୍ଟ। ଯଦି ତିନିଟା ଷ୍ଟେଟମେଣ୍ଟ ଥିବ, ତାହେଲେ କେତୋଟି ପସିବିଲିଟି ହେବ? 2 to the power 3 ସମାନ 8। ବୁଝିହେଉଛି? ଯଦି ଦୁଇଟା ଷ୍ଟେଟମେଣ୍ଟ ଥିବ, ତାହେଲେ 2 to the power 2 is equals to 4। ତାହେଲେ ଚାରୋଟି କ'ଣ ହେବ? ପସିବିଲିଟି ହେବ, ଟ୍ରୁ ଟ୍ରୁ ଫଲ୍ସ ଫଲ୍ସ। ସେଭଳିଆ ଦେଖ, ଏଠି ତିନୋଟି ଯେତେବେଳେ ଥିଲା, ଯେତେବେଳେ ତିନୋଟି ଷ୍ଟେଟମେଣ୍ଟ ହେଇଯିବ, କ'ଣ ହେଇଯିବ ନା ପି କ୍ୟୁ ଆର୍, ତିନିଟା ଷ୍ଟେଟମେଣ୍ଟ, ଠିକ୍ ଅଛି। ସୋ ଏଠି କେମିତି ଲେଖା ହେବ ନା ଫାଷ୍ଟ ଆଗେ ଟ୍ରୁ ଟ୍ରୁ, ତାହେଲେ ଆଠଟି ହେବ, ମୁଁ ଜାଣିଗନି। ଆଠଟାରୁ କ'ଣ କରିବ ନା ଚାରୋଟି ଟ୍ରୁ ଏବଂ ତଳକୁ ଚାରୋଟି ଫଲ୍ସ, ଏଫ୍ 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 ଏଫ୍। ସେମିତି ପ୍ରଥମ ଆଗେ କ'ଣ କଲେ ନା ଚାରୋଟି ଟ୍ରୁ, ଚାରୋଟି ଫଲ୍ସ। ତାପରେ ଷ୍ଟେପ୍ରେ କ'ଣ କରାହେବ ନା ଦୁଇଟି ଟ୍ରୁ, ଦୁଇଟି ଫଲ୍ସ, ତାପର ଦୁଇଟି ଟ୍ରୁ ରିପିଟ୍ ହେଇଯିବ, ଦୁଇଟି ଫଲ୍ସ। ସେମିତି ତାପର ଷ୍ଟେଟମେଣ୍ଟ କ'ଣ ହେବ? 4 2 1, true false true false true false true false. ମୁଁ କ୍ୱେଶ୍ଚନ୍ ସାହାଯ୍ୟରେ ବୁଝାଇବା ପାଇଁ ଚେଷ୍ଟା କରିବି। ସୋ କ'ଣ କରିବା ନା ପି ଅର୍ କ୍ୟୁ କ'ଣ ହେବ ନା ଅର୍ ବେଳେ ସବୁବେଳେ ମନେ ରଖିବ, ଯେକୌଣସି ଯଦି ଗୋଟେ କଥା ସତ୍ୟ ହେଇଥିବ, ତାହେଲେ ପି ଅର୍ କ୍ୟୁ କ'ଣ ହେବ ନା ସତ୍ୟ ହେବ। ତା ଅର୍ଥ ହେଉଛି ଯଦି ମନେକର ପିଟା ହେଉଛି ଏଇଟା କ'ଣ ନା this is 5 plus, this is true, this is true. ସେମିତି 3 plus 2 is equals to 8, this is false. ତାହେଲେ କ'ଣ ହେବ? ଯେକୌଣସି ଏଇ ଦୁଇଟା ସେଣ୍ଟେନ୍ସ ମଧ୍ୟରୁ ଯେକୌଣସି ଗୋଟେ ସେଣ୍ଟେନ୍ସ ସତ୍ୟ ଅଛି ନା ନାହିଁ? ଯଦି ଗୋଟେ ସେଣ୍ଟେନ୍ସ ଯଦି ସତ୍ୟ ଥିବ, ତାହେଲେ ତାର ୟୁନିୟନ, ୟୁନିୟନ ନୁହେଁ, ଏଠି କ'ଣ ସେଠି ସେଟ୍ର ୟୁନିୟନ ଯାହା, ଏଠି ସେମିତି ତୁମର ବେଶୀ ଲଜିକ୍ରେ କ'ଣ ହେବ? ଲଜିକ୍ରେ ଆମେ ଡିସଜଙ୍କସନ୍ କହିବା। ସୋ ଡିସଜଙ୍କସନ୍ ପି ଅର୍ ପି ଏବଂ କ୍ୟୁ, ପି ଡିସଜଙ୍କସନ୍ କ୍ୟୁ କ'ଣ ହେବ ନା ଟ୍ରୁ ଫଲ୍ସର ଟ୍ରୁ ହେବ। ଯେକୌଣସି ଆମେ ଏତିକି ମନେ ରଖିବା, ଯଦି ଅର୍ ବେଳେ ବା ଡିସଜଙ୍କସନ୍ ବେଳେ ଯେକୌଣସି ଗୋଟେ ଯଦି ଟ୍ରୁ ଥିବ, ତାହେଲେ ସେଇଟା ଟ୍ରୁ ହେବ। ଦେଖ, ଏଠି ଗୋଟେ ଟ୍ରୁ ଅଛି ନା ନାହିଁ? ତ ଟ୍ରୁ ହେବ। ଗୋଟେ ଟ୍ରୁ ଅଛି ନା ନାହିଁ? ଟ୍ରୁ ହେବ। କିନ୍ତୁ ଏମାନଙ୍କ ମଧ୍ୟରୁ ଗୋଟେ ବି ଟ୍ରୁ ନାହିଁ, ତାହେଲେ ଏଇଟା ଫଲ୍ସ ହେଇଯିବ, ଠିକ୍ ଅଛି। ସୋ ଆମେ ଦୁଇଟି ଷ୍ଟେଟମେଣ୍ଟ ନିଆଯାଇଥିଲା, ସେଥିପାଇଁ କ'ଣ କରାହେଲା ନା ଚାରୋଟି ପସିବିଲିଟି ହେବ। ଚାରୋଟିରୁ କ'ଣ କରିବ ନା ଦୁଇଟି ଦୁଇଟି ଆକାରରେ ଭାଙ୍ଗିଦେବ। ଦୁଇଟି ଦୁଇଟି ମାନେ ଦୁଇଟା ଟ୍ରୁ, ଦୁଇଟା ଫଲ୍ସ। ସେଇଭଳିଆ ତାପର ଷ୍ଟେଟମେଣ୍ଟର ଟ୍ରୁ ଫଲ୍ସ ଟ୍ରୁ ଫଲ୍ସ। ଯଦି ତିନିଟା ହେଇଥାନ୍ତା, ତାହେଲେ ପ୍ରଥମ ଷ୍ଟେଟମେଣ୍ଟକୁ କ'ଣ ନା ଚାରୋଟି ଟ୍ରୁ, ଚାରୋଟି ଫଲ୍ସ, ତାପରେ ଦୁଇଟି ଟ୍ରୁ, ଦୁଇଟି ଫଲ୍ସ, ଦୁଇଟି ଟ୍ରୁ, ଦୁଇଟି ଫଲ୍ସ, ତାପରେ true false true false true false, ଏମିତି ଯିବ, ଠିକ୍ ଅଛି। ସୋ ମୁଁ କ୍ୱେଶ୍ଚନ୍ ସାହାଯ୍ୟରେ ବୁଝାଇବା ପାଇଁ ଚେଷ୍ଟା କରିବି। This is the basic concept. ୟାକୁ ଖାଲି ରୁଲ୍ କହିଦେଉଛି, ତାପରେ ଆମେ ଯେତେବେଳେ କ୍ୱେଶ୍ଚନ୍କୁ ଯିବା ସେତେବେଳେ ମୁଁ କହିବି। ସୋ ଦେଖ, ଏବେ truth table for P and Q conjunction. ଏଣ୍ଡକୁ ଆମେ କଞ୍ଜକ୍ସନ୍ ସାହାଯ୍ୟରେ ଡିନୋଟ୍ କରିଥାଉ ବା କହିଥାଉ। ସୋ ଏଠି ବି ପସିବିଲିଟି କ'ଣ? ଚାରୋଟି ପସିବିଲିଟି, କାରଣ ପି ଆଉ କ୍ୟୁ ଦୁଇଟା ଷ୍ଟେଟମେଣ୍ଟ ଦେଇଦେଇଛି। ସେ ଦୁଇଟା ଷ୍ଟେଟମେଣ୍ଟ ଟ୍ରୁ ହେଇପାରେ ବା ଫଲ୍ସ ହେଇପାରେ, ଟ୍ରୁ ହେଇପାରେ, ଫଲ୍ସ ହେଇପାରେ, ବା ଫଲ୍ସ ହେଇପାରେ, ଟ୍ରୁ ହେଇପାରେ, ବା ଟ୍ରୁ ଟ୍ରୁ ହେଇପାରେ। ଠିକ୍ ଅଛି। ସୋ ଯେତେବେଳେ ପି ଟ୍ରୁ, ହଁ, ୟାକୁ ଆକ୍ଚୁଆଲି ଲେଖାଯାଏ କେମିତି ନା ପିଟା ଟ୍ରୁ, କ୍ୟୁଟା ଟ୍ରୁ ହେଇପାରେ, ପିଟା ଟ୍ରୁ, କ୍ୟୁଟା ଫଲ୍ସ ହେଇପାରେ, ପିଟା ଫଲ୍ସ, କ୍ୟୁଟା ଟ୍ରୁ ହେଇପାରେ, ଦୁଇଟା ସାରା ଫଲ୍ସ ହେଇପାରନ୍ତି। ଇଏ ଚାରୋଟି ପସିବିଲିଟି, ତା ବାଦେ ଆଉ ଟୋଟାଲ୍ ପସିବିଲିଟି ହେଇପାରିବ ନାହିଁ। ଠିକ୍ ଅଛି। ଯଦି ଦୁଇଟି ଷ୍ଟେଟମେଣ୍ଟ ଥିବ, ସେମିତି ତିନିଟି ଷ୍ଟେଟମେଣ୍ଟ ଥିଲେ ଆଠଟି ପସିବିଲିଟି ହେବ। ସୋ ୟାକୁ କେମିତି ମନେ ରଖିବ ନା ପ୍ରଥମ ଦୁଇଟି ଟ୍ରୁ, ତାପରେ false, true false, true false, ଏମିତି ମନେ ରଖିବ। ଏଣ୍ଡ ବେଳେ କ'ଣ, ଅର୍ ବେଳେ କ'ଣ ହେଇଥିଲା ନା ଯେକୌଣସି ଗୋଟେ ଯଦି ଟ୍ରୁ ଥିଲା ତାହେଲେ ସେଟା ଟ୍ରୁ ହେଇଯାଉଥିଲା। କିନ୍ତୁ ଏଣ୍ଡ ବେଳେ କ'ଣ ହେବ, ଏଣ୍ଡ ବା ଆମେ କହିପାରିବା କଞ୍ଜକ୍ସନ୍ ବେଳେ କ'ଣ ହେବ ନା ଦୁଇଟି ସାରା ଟ୍ରୁ ହେଇଥିବା ଦରକାର। ଯଦି ଦୁଇଟି ଷ୍ଟେଟମେଣ୍ଟ ଟ୍ରୁ ହେଇଥିବ ତାହେଲେ ଯାଇକି ସେଇଟା ଟ୍ରୁ ହେବ। ଦେଖ, ଟ୍ରୁ ଟ୍ରୁ ଟ୍ରୁ, ଆଉ ଏମାନଙ୍କ ମଧ୍ୟରୁ ଗୋଟେ ଷ୍ଟେଟମେଣ୍ଟ ଯଦି ଟ୍ରୁ ହେଇଥିବ ତାହେଲେ ବି ସେଇଟା ଫଲ୍ସ ହେଇଯିବ, ଫଲ୍ସ ହେଇଯିବ। ଏମାନଙ୍କ ଭିତରୁ ଟୋଟାଲ୍ ତ ଟ୍ରୁ ହିଁ ନାହିଁ, ତାହେଲେ କ'ଣ ହେଇଯିବ? ଇଏ ବି ଫଲ୍ସ ହେଇଯିବ। So true false false false. ଠିକ୍ ଅଛି। ସୋ ତାପରେ ଯିବା truth table for conditional. Conditional କ'ଣ ନା this is the representation of conditional ଚିହ୍ନ। ତାପରେ ପି ଷ୍ଟେଟମେଣ୍ଟ ସେମିତି ଦୁଇଟା ଅଛି, ସୋ ମୁଁ ଲେଖିପାରିବି ଟ୍ରୁ ଟ୍ରୁ ଫଲ୍ସ ଫଲ୍ସ। ତାପରେ ଏଠି ତାପରେ ଇଏର ଟ୍ରୁ ଫଲ୍ସ ଟ୍ରୁ ଫଲ୍ସ। ତାପରେ P conditional Q, P conditional Q କ'ଣ ହେବ ନା ଏହାର କଣ୍ଡିସନାଲ ମନେ ରଖିବ କ'ଣ ନା ଫାଷ୍ଟ ଯଦି ଫାଷ୍ଟଟା ଟ୍ରୁ ହେଇଥିବ, ସେକେଣ୍ଡଟା ଫଲ୍ସ ହେଇଥିବ, ତାହେଲେ ସେଇ କ୍ଷେତ୍ରର କେବଳ ରେଜଲ୍ଟଟା କ'ଣ ହେଇଥାଏ ନା ରେଜଲ୍ଟଟା ଫଲ୍ସ ହେଇଥାଏ। ଠିକ୍ ଅଛି। ଟ୍ରୁ ଫଲ୍ସ, ଦେଖ ୟାଙ୍କ ମଧ୍ୟରୁ ଫାଷ୍ଟଟା ଟ୍ରୁ କେଟା ଅଛି, ଏଇଟାର ଅଛି, ଏଟାର ତ ଫାଷ୍ଟ ଟ୍ରୁ ନାହିଁ, ତେଣୁ ଏ ଦୁଇଟା ତ ହେବ ନାହିଁ ଫଲ୍ସ। ତାହେଲେ ଏ ଦୁଇଟା କ'ଣ ହେବ? ଟ୍ରୁ ହେବ, ଟ୍ରୁ ହେବ। କାରଣ ମୁଁ କହୁଛି କ'ଣ ନା କମ୍ବିନେସନଟା ଏଇଭଳିଆ ହେଇଥିବା ଦରକାର, ପ୍ରଥମ ଟ୍ରୁ ତାପରଟା ଫଲ୍ସ ହେଇଥିବା ଦରକାର। ସୋ ମୁଁ ପ୍ରଥମ ଯେହେତୁ ପି କଣ୍ଡିସନାଲ କ୍ୟୁ କହିଛି, ଯେହେତୁ ପି କଣ୍ଡିସନାଲ କ୍ୟୁ କହିଛି ତେଣୁ ଟ୍ରୁ ଫଲ୍ସ। ଯଦି ମନେକର କ୍ୟୁ କଣ୍ଡିସନାଲ ପି କହିଥାନ୍ତି ତାହେଲେ ଫଲ୍ସ ଟ୍ରୁ ହେଇଥାନ୍ତା, ମୁଁ ବୁଝେଇବି। ସୋ କ'ଣ ଅଛି ନା ଟ୍ରୁ ଫଲ୍ସ ରହିଥିବା ଦରକାର, ଏଠି ଟ୍ରୁ ଏଠି ଫଲ୍ସ। ଦେଖ ଏଇଟା ଟ୍ରୁ ଫଲ୍ସ ଏଇ ଅର୍ଡ଼ର ଆକାରରେ ଅଛି, ତାହେଲେ ମୁଁ ଏଇଟାକୁ କ'ଣ ଲେଖିପାରିବି? ଏଇଟା ଫଲ୍ସ ହେଇଯିବ। ମୁଁ କହିଛି ଯେ ଟ୍ରୁ ଫଲ୍ସ ଯଦି ଥିବ ତାହେଲେ ରେଜଲ୍ଟରେ କ'ଣ ହେବ ନା ଫଲ୍ସ ହେବ। ତାପରେ ତା ବ୍ୟତୀତ ଆଉ ସବୁ କ'ଣ ହେବ ନା ଦେଖ ଏଠି କ'ଣ କୁହାଲା ନା ପି କଣ୍ଡିସନାଲ କ୍ୟୁ କ୍ଷେତ୍ରରେ କଣ୍ଡିସନ କ'ଣ ନା ଟ୍ରୁ, ପ୍ରଥମ ଟ୍ରୁ ତାପରେ ଫଲ୍ସ ଦେଲେ ଯାଇକି ସେଇଟା ଫଲ୍ସ ହେବ। ଦେଖ ଏଇ ରେଜଲ୍ଟ ପାଇଗଲେ। ତାପରେ ଦେଖ ମୁଁ ଏଠି ଯଦି କ୍ୱେଶ୍ଚନ୍ କ'ଣ କହିଥାନ୍ତା ନା କ୍ୱେଶ୍ଚନ୍ ଯଦି କହିଥାନ୍ତା ଯେ କ୍ୟୁ କଣ୍ଡିସନାଲ ପି, ମନେକର ଏହାର ମାଗିଥାନ୍ତା ମନେକର truth table Q conditional P। ଦେଖ ମୁଁ କ'ଣ କହିଥିଲି ନା ଟ୍ରୁ ତାପରେ ଫଲ୍ସ ହେଇଥିବା ଦରକାର, ପ୍ରଥମ ଟ୍ରୁ ତାପରେ ଫଲ୍ସ ଦେଲେ ଯାଇକି ରେଜଲ୍ଟରେ ଫଲ୍ସ ଦେବ। ସୋ କ'ଣ କରିବା ଆମେ ନା କ୍ୟୁ କଣ୍ଡିସନାଲ ପି, ଏଠି ପି କଣ୍ଡିସନାଲ କ୍ୟୁ ଥିଲା ତେଣୁ ପ୍ରଥମଟା ପି ତାପରଟା କ୍ୟୁ। ଏଠି କ'ଣ କହିଛି? କ୍ୟୁ କଣ୍ଡିସନାଲ ପି କହିଛି। ସୋ ପ୍ରଥମଟାକୁ କ୍ୟୁ ମାନିବ ତାପରଟାକୁ ପି ମାନିବ। ସୋ ପ୍ରଥମଟା ପି କ୍ୟୁ ମାନେ ଏଇ କ୍ୟୁ ଷ୍ଟେଟମେଣ୍ଟର କିଏ ଟ୍ରୁ ଅଛି, ଦେଖ ଇଏ ଟ୍ରୁ ଅଛି, ଇଏ ଟ୍ରୁ ଅଛି, ତାହେଲେ ଏଇ ଦୁଇଟା ପାଖରେ ପସିବିଲିଟି ଅଛି। ତାହେଲେ ପ୍ରଥମଟା ଟ୍ରୁ ତାପରଟା ଫଲ୍ସ କହିଥିଲା, ତ ପ୍ରଥମଟା ଟ୍ରୁ ଆମେ ପାଇଗଲେ, ଏଇ ଦୁଇଟାର ଅଛି, ଏ ଦୁଇଟା ତ ଫଲ୍ସ ଅଛି, ତାହେଲେ ଇଏ କ'ଣ ହେଇଯିବ? ଟ୍ରୁ, ଇଏ ଟ୍ରୁ, ଏ ଦୁଇଟା ତ ତୁମର କ'ଣ ହେଇଯିବ? ଟ୍ରୁ ଟ୍ରୁ ହେଇଯିବ। ବାକି ଏଇ ଦୁଇଟା ଭିତରେ ପସିବିଲିଟି ଅଛି, ଏଇ ଦୁଇଟା ଭିତରେ ପସିବିଲିଟି ରହିଲା ପରେ ବି ଆମେ ଦେଖିବା ସେକେଣ୍ଡ ଷ୍ଟେଟମେଣ୍ଟଟା କ'ଣ ହେଇଥିବ ନା ଫଲ୍ସ ହେଇଥିବା ଦରକାର। ଦେଖ ସେକେଣ୍ଡ ଷ୍ଟେଟମେଣ୍ଟଟା ଏଇଠି ଫଲ୍ସ ହେଉଛି, ତାହେଲେ ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ ଫଲ୍ସ, ଏଇଟା ହେଇଯିବ, ଇଏ ହେଇଯିବ ଟ୍ରୁ, କାରଣ ଟ୍ରୁ ଟ୍ରୁ ଟ୍ରୁ। ଆମକୁ କଣ୍ଡିସନ୍ କହିଥିଲା ଟ୍ରୁ ଫଲ୍ସଟା ଫଲ୍ସ ହେବ, ଟ୍ରୁ ଫଲ୍ସ ଫଲ୍ସ। ସେଭଳିଆ ଲାଷ୍ଟ କ'ଣ ହେଉଛି ନା truth table for P biconditional Q. So ବାଇ କଣ୍ଡିସନାଲ କ'ଣ କହୁଛି ନା ବାଇ କଣ୍ଡିସନାଲ କହୁଛି ସେମିତି ଲେଖିଦେବା ଟ୍ରୁ ଟ୍ରୁ ଫଲ୍ସ ଫଲ୍ସ, ତାପରେ ଟ୍ରୁ ଫଲ୍ସ ଟ୍ରୁ ଫଲ୍ସ। କ'ଣ କହୁଛି ବାଇ କଣ୍ଡିସନାଲ ନା ଦୁଇଟି ସାରା ଷ୍ଟେଟମେଣ୍ଟ ଯଦି ସମାନ ହେଇଥିବ, ଯଦି ମିଥ୍ୟା ମାନେ ପି ବି ଯଦି ମିଛ ହେଇଥିବ, କ୍ୟୁ ବି ଯଦି ମିଛ ହେଇଥିବ, ତାହେଲେ ପି ବାଇ କଣ୍ଡିସନାଲ କ୍ୟୁ କ'ଣ ହେବ ନା ମିଛ ହେବ। ତାମାନେ ଇଏ ବି ଯଦି ଟ୍ରୁ ଥିବ ଟ୍ରୁ ଥିବ ତାହେଲେ ଟ୍ରୁ ହେବ, ସରି ମିଛ ନୁହେଁ, ମିଛ ମିଛ ହେଲେ ସତ ହେବ। ବାଇ କଣ୍ଡିସନାଲ କଣ୍ଡିସନରେ ଯଦି ଦୁଇଟା ସାରା statement same, if two statements are same then the resultant ବା କହିପାରିବା ପି ବାଇ କଣ୍ଡିସନାଲ କ୍ୟୁ କ'ଣ ହେବ ନା ଟ୍ରୁ ହେବ। ସୋ ଦେଖ ଏଠି ବି ଟ୍ରୁ ଏଠି ବି ଟ୍ରୁ, ସୋ ସମାନ ଅଛି ଟ୍ରୁ ହେଇଗଲା, ଏଠି ଟ୍ରୁ ଏଠି ଫଲ୍ସ, ଅସମାନ ଅଛି ତାହେଲେ ଏଇଟା ଫଲ୍ସ ହେଇଯିବ, ଏଠି ଅସମାନ ଅଛି ଫଲ୍ସ ହେଇଯିବ, ଏଠି ସମାନ ଅଛି ତାହେଲେ ଟ୍ରୁ ହେଇଯିବ। This is the condition. So ୟା ବେସିସ୍ରେ ମୁଁ କ୍ୱେଶ୍ଚନ୍ କିଛି ଡିସ୍କସ୍ କରିଦେବି। ସୋ କ'ଣ ହେବ ନା ମୋର୍ କ୍ଲାରିଫିକେସନ୍। ସୋ ପାଞ୍ଚଟି କ୍ୱେଶ୍ଚନ୍ର ଆମେ ଟ୍ରୁଥ୍ ଟେବୁଲ୍ ବାହାର କରିବା। ଟ୍ରୁଥ୍ ଟେବୁଲ୍ କ'ଣ ହେବ? So first question କ'ଣ କହୁଛି ନା P conditional Q intersection ଏଠି ଆମେ କହିପାରିବା କ'ଣ କଞ୍ଜକ୍ସନ୍ କହିପାରିବା, ଏଣ୍ଡ ଆକାରର ଅଛି।
ତାପରେ କ୍ୟୁ କଣ୍ଡିସନାଲ ଆର୍। ପ୍ରଥମେ ଆଗେ ଏଠି କେତେଟା ସେଣ୍ଟେନ୍ସ ଅଛି ଦେଖିବା। କ୍ୟୁ ପି କ୍ୟୁ ଆର୍ ତିନୋଟି ସେଣ୍ଟେନ୍ସ ଅଛି। ସୋ ଟ୍ରୁଥ୍ ଟେବୁଲରେ କେତୋଟି ହେବ? ଆଠଟି ଲାଇନ୍ ହେବ। ପି କ୍ୟୁ ଆର୍। ଏହା ବ୍ୟତୀତ ଆମେ କେତେଟା ଲାଇନ୍ ନେବା? ଆଠଟି। ଗୋଟେ, ଦୁଇଟି, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଲାଷ୍ଟ ଲାଇନ୍ ଆଠଟା। ତାପରେ କ'ଣ ଗଲା ଦେଖ, କେମିତି କରାଯାଉଛି ପ୍ରଥମେ ଆଗେ ଦେଖିବା। ପ୍ରଥମେ ଆଗେ କ'ଣ କରିବା ନା ପି କ୍ୟୁ ଆର୍ ଲେଖିଦେଲେ, ତାପରେ ଦେଖ ଆମେ ଭାଙ୍ଗିବା। ଇଏ ହେଉଛି ବ୍ରାକେଟ୍ ଭିତରେ କ'ଣ ଅଛି? P conditional Q. Show ଆଗେ ଲେଖିବା ପି କଣ୍ଡିସନାଲ କ୍ୟୁ କ'ଣ ହେବ ଆଗେ ଲେଖିବା। ତାପରେ ବ୍ରାକେଟ୍ ଭିତରେ କିଏ ଅଛି ନା Q conditional R. So Q conditional R. ତାପରେ ଟୋଟାଲଟାକୁ ମିଶାଇଦେବା, କ'ଣ ହେବ ନା P conditional Q conjunction Q conditional R। କାମ ଶେଷ। ଠିକ୍ ଅଛି। ସୋ ଇଏ ହେଲା ଆମ ଟ୍ରୁଥ୍ ଟେବୁଲ୍ ତିଆରି ହେଲା। ଖାଲି ଆମେ ତାକୁ ଲେଖିବା କ'ଣ କ'ଣ ହେବ, ପସିବିଲିଟି କ'ଣ କ'ଣ ହେବ। ଦେଖ, ଏଠି ତିନିଟି ଷ୍ଟେଟମେଣ୍ଟ ଅଛି। ଯେତେବେଳେ ମୁଁ କହିଥିଲି ଯେ ତିନୋଟି ଯେତେବେଳେ ଷ୍ଟେଟମେଣ୍ଟ ଥିବ ସେତେବେଳେ କ'ଣ ହେବ ନା ତିନୋଟି ଷ୍ଟେଟମେଣ୍ଟ ବେଳେ 2 to the power 3, ତାମାନେ 2 to the power 3 ସମାନ 8। ସୋ 8, ଆଠଟି ପସିବିଲିଟି ହେବ। ଆଠଟି ପସିବିଲିଟି କେମିତି ହୁଏ, କେମିତି କରାଯାଏ ନା ପ୍ରଥମ ସେଣ୍ଟେନ୍ସକୁ ଚାରି ଚାରିଟା ଟ୍ରୁ, ଚାରିଟା ଟ୍ରୁ, ଚାରିଟା ଫଲ୍ସ। ତାପରେ ସେକେଣ୍ଡ ସେଣ୍ଟେନ୍ସର କ'ଣ କରାହୁଏ? ଦୁଇଟି ଟ୍ରୁ, ଦୁଇଟି ଫଲ୍ସ, ଦୁଇଟି ଟ୍ରୁ, ଦୁଇଟି ଫଲ୍ସ। ତାପରେ ଥାର୍ଡ଼ ସେଣ୍ଟେନ୍ସରେ ଆର୍ ବେଳେ କ'ଣ କରାହୁଏ? True false, true false, true false, ଏମିତି ଏମିତି ଭାଙ୍ଗି ଭାଙ୍ଗି ଯିବା। ସୋ କେତୋଟି ଟ୍ରୁ? ପ୍ରଥମଟା ଚାରୋଟି ଟ୍ରୁ, ପର ପର ଲେଖିଯିବ, ଚାରୋଟି ଟ୍ରୁ, ତାପରେ ଚାରୋଟି ଫଲ୍ସ। ଠିକ୍ ଅଛି। ସୋ ତାପରେ କ'ଣ ହେବ ନା ଦୁଇଟି ଟ୍ରୁ, ଦୁଇଟି ଫଲ୍ସ, ଦୁଇଟି ଟ୍ରୁ, ଦୁଇଟି ଫଲ୍ସ, କଣ୍ଟିନ୍ୟୁଅସ୍ ପ୍ରୋସେସ୍ ହେଇଯିବ। ତାପରେ true false, true false, true false, true false, ଏମିତି କଣ୍ଟିନ୍ୟୁଅସ୍ ହେଇଯିବ। ତାପରେ କ'ଣ ହେବ ନା P conditional Q. P conditional ବେଳେ ମୁଁ କହିଥିଲି ପି କଣ୍ଡିସନାଲ କ୍ୟୁ ବେଳେ ପ୍ରଥମଟା ଟ୍ରୁ, ତାପରଟା ଯଦି ଫଲ୍ସ ଥିବ ତାହେଲେ ତାର କମ୍ବିନେସନ୍, ତାମାନେ ତାର ରେଜଲ୍ଟାଣ୍ଟଟା ପି କଣ୍ଡିସନାଲ କ୍ୟୁ କ'ଣ ହେଇଯିବ ନା ଫଲ୍ସ ହେଇଯିବ। ଏଇ କ୍ଷେତ୍ରରେ କେବଳ ଫଲ୍ସ ହୁଏ, ଆଉ ସବୁ କ୍ଷେତ୍ରରେ ଟ୍ରୁ ହୁଏ। ତ ଟ୍ରୁ ଫଲ୍ସ କମ୍ବିନେସନ୍ କେଠି ଅଛି ଦେଖିବ। ପି କଣ୍ଡିସନାଲ କ୍ୟୁ ମାନେ ଏଇ ଦୁଇଟାକୁ ନେବା, ଆର୍କୁ ଆଉ ନେବା ନାହିଁ, ଆର୍କୁ ବନ୍ଦ କରିଦିଅ। ଆର୍କୁ ବନ୍ଦ କରିଦେଲା ପରେ ପି କ୍ୟୁରୁ ଆମେ ଦେଖିବା ଟ୍ରୁ ଫଲ୍ସ କେଠି ଅଛି। ଦେଖ, ଏଇଠି ଅଛି ଟ୍ରୁ ଟ୍ରୁ ଅଛି, ଟ୍ରୁ ଟ୍ରୁ ଅଛି, ଟ୍ରୁ ଫଲ୍ସ ଅଛି, ଏଇଟା ଟ୍ରୁ ଫଲ୍ସ ଅଛି, ଏଇଟା ଟ୍ରୁ ଫଲ୍ସ ଅଛି। ଠିକ୍ ଅଛି। ଆଉ କେଠି? ଆଉ କେଠି ନାହିଁ। ଏଠି ତ ଟୋଟାଲ୍ ଫାର୍ଷ୍ଟଟା ଆଗେ ଫଲ୍ସ ଆସିବ। ସୋ ଏ ଚାରିଟା ପସିବିଲିଟି ତ ହେବ ନାହିଁ। ତାହେଲେ ଟ୍ରୁ ଫଲ୍ସ ଅଛି, କ'ଣ ହେବ ନା ଏଇଠି ଫଲ୍ସ, ଏଇଠି ଫଲ୍ସ ହେବ, ଆଉ ତା ବ୍ୟତୀତ ସବୁ ଟ୍ରୁ ହେବ। ଗଲା। ତାପରେ କ୍ୟୁ କଣ୍ଡିସନାଲ ଆର୍, କ୍ୟୁକୁ ଆଗେ ନେବା, ତାପରେ ଆର୍କୁ ତାପରେ ନେବା। ସେଇଭଳିଆ ଟ୍ରୁ ଆର୍ କଣ୍ଡିସନାଲ ଦେଇଦେଇଛି, ତାମାନେ ଟି ଟ୍ରୁ ତାପରେ ଫଲ୍ସ, ଟ୍ରୁ ଫଲ୍ସ ଥିବା ଦରକାର। ଏଇଠି ଦେଖ, ଇଏ ଟ୍ରୁ ଫଲ୍ସ, ତାପରେ ଆଉ କେଠି ଟ୍ରୁ ଫଲ୍ସ ଅଛି? ଟ୍ରୁ ଫଲ୍ସ ଏଇଠି, ହଁ ଟ୍ରୁ ଫଲ୍ସ, ଆଉ ଏଇଠି ବି ନାହିଁ। ତାହେଲେ ଏଠି ଟ୍ରୁ, ଏଠି ଫଲ୍ସ, ଟ୍ରୁ ଫଲ୍ସ ଥିଲାବେଳେ ଫଲ୍ସ, ଏଠି ବି ଫଲ୍ସ, ତା ବ୍ୟତୀତ ଆଉ ଚାରିଆଡ଼େ ଟ୍ରୁ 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 ଟ୍ରୁ। ଏଟା ତ ଫଲ୍ସ, ଏଟା true, this is true. And ତାପରେ ଏହା କଥା ଆଉ ସବୁ ଭୁଲିଯିବା, ଏଇ ଦୁଇଟା କଥା ଭାବିବା। ୟାଙ୍କ ଭିତରେ ୟାକୁ ମାନ୍ୟ ଇଏ ହେଉଛି ଏ, ଇଏ ହେଉଛି B. A conjunction B, A conjunction B, A conjunction B ବେଳେ କ'ଣ ହେଉଥିଲା? ମନେକର ଦୁଇଟା ଷ୍ଟେଟମେଣ୍ଟ ଅଛି, ଏ ଗୋଟେ ଷ୍ଟେଟମେଣ୍ଟ, ବି ଗୋଟେ ଷ୍ଟେଟମେଣ୍ଟ। ତାପରେ କଞ୍ଜକ୍ସନ୍ ବେଳେ କ'ଣ ହେଉଥିଲା ନା ଟ୍ରୁ ଏବଂ ଟ୍ରୁ ଯେତେବେଳେ ଥିବ ସେତିକି ବେଳେ କେବଳ ଟ୍ରୁ ହେଉଥିଲା, ତା ବ୍ୟତୀତ କ'ଣ ହେଲା? ସବୁବେଳେ ଫଲ୍ସ ହେଉଥିଲା। ଦେଖିବା ଆମେ, ଇଏ ଟ୍ରୁ, ଇଏ ଟ୍ରୁ, ତାହେଲେ ଏଇଟା true, true false false, false true false, false true false, true true true, true false false, true true true, true true true. କ'ଣ ଆସିଲା? This is the truth table for this condition. ଠିକ୍ ଅଛି। ସୋ ଦେଖ, ଆଉ ଗୋଟେ କଥା ମୁଁ କହି ରଖିବା ପାଇଁ ଚାହିଁବି। ଦେଖ, ଏଇ ରେଜଲ୍ଟାଣ୍ଟ, ରେଜଲ୍ଟରେ ଯାହା ପାଉଛେ ସେଇଟା ଯଦି କ'ଣ ହେଲା, ସବୁ ପ୍ରତ୍ୟେକ ତାର ମାନେ ପ୍ରତ୍ୟେକ ଘରେ ଯଦି true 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 true, ସବୁ ପ୍ରତ୍ୟେକ ଘରେ କ'ଣ ହେଇଯିବ ନା ଟ୍ରୁ ରହିଯିବ, ତାହେଲେ ତାକୁ କ'ଣ କୁହାଯିବ ନା ଟଟୋଲୋଜି କୁହାଯିବ, ଟଟୋଲୋଜି କୁହାଯିବ। ଏବଂ ତାକୁ ମୁଁ କହିବି, ସୋ ତାକୁ ଟଟୋଲୋଜି କୁହାଯିବ। ଆଉ ଯଦି ଏଫ୍ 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 ସବୁ ହିର ଯଦି ଏଫ୍ ରହିଲା ତାହେଲେ ତାକୁ ଫଲ୍ସି କୁହାଯିବ। ସୋ ତାକୁ ତା ବିଷୟରେ ଆମେ ଅଲଗା ଚର୍ଚ୍ଚା କରିବା। ସୋ ପ୍ରଥମେ ଆଗେ ଟ୍ରୁଥ୍ ଟେବୁଲ୍ ଆମେ ତିଆରି କରିବା। ଠିକ୍ ଅଛି। ସୋ ତାପରେ ନେକ୍ସଟ ଟ୍ରୁଥ୍ ଟେବୁଲ୍ କ'ଣ କହୁଛି ନା negation P, negation P, negation P conjunction P conditional Q, ଏଇଟା କ୍ୱେଶ୍ଚନ୍ ଦେଇଛି। ଏବେ ଟ୍ରୁଥ୍ ଟେବୁଲ୍ ତିଆରି କରିବା। ଦେଖ, ଏଠି କେତେଟା ସେଣ୍ଟେନ୍ସ? ପି ଗୋଟେ ସେଣ୍ଟେନ୍ସ, କ୍ୟୁ ଗୋଟେ ସେଣ୍ଟେନ୍ସ। ନେଗେସନ୍ ପି ମାନେ କ'ଣ? ସେଇ ପି ରୁ ତ ଆସିଛି ନା। ସୋ ଟ୍ରୁଥ୍ ଟେବୁଲ୍ କେତେଟା ହେବ? ଚାରୋଟି ହେବ, ଚାରୋଟି ପସିବିଲିଟି, ଗୋଟେ, ଦୁଇଟି, ତିନିଟି, ଚାରୋଟି। ଇଏ ହେଉଛି ପି, ଇଏ ହେଉଛି କ୍ୟୁ। ତାପରେ କ'ଣ କାହାକୁ ନେବା? ଦେଖ, ଇଏ ହେଉଛି ଯୋଡ଼ିଛି, ଏହା କଥା ପରେ ବୁଝିବା। ଆଗେ ନେଗେସନ୍ ପି ବାହାର କରିବା, ନେଗେସନ୍ ପି ବାହାର କରିବା।
ତାପରେ କ'ଣ ବାହାର କରିବା? ପି କଣ୍ଡିସନାଲ କ୍ୟୁ ବାହାର କରିବା, ପି କଣ୍ଡିସନାଲ କ୍ୟୁ ବାହାର କରିବା। ତାପରେ କ'ଣ କରିବା ନା ଏଇ ଦୁଇଟାକୁ କଞ୍ଜକ୍ସନ୍ କରି ଯୋଡ଼ିଦେବା, minus negation P conjunction P conditional Q। ଠିକ୍ ଅଛି। ଏବେ ଦେଖିବା ଇଏ କେମିତି 2 to the power 2 କ'ଣ ହେବ? 4। 4କୁ କେମିତି ଲେଖାଯାଏ ନା 2 2 ପ୍ରଥମ ଆଗେ, ସରି, ଟ୍ରୁ ଟ୍ରୁ ଦୁଇଟା ଲେଖା ହେବ, ତାପରେ ଫଲ୍ସ ଫଲ୍ସ, ତାପରଟା ଟ୍ରୁ ଫଲ୍ସ ଟ୍ରୁ ଫଲ୍ସ। ତାପରେ କ'ଣ ହେବ ନା ନେଗେସନ୍ ପି କହିଛି। ନେଗେସନ୍ ପି ମାନେ ଏହାର ନେଗେସନ୍, ଟ୍ରୁର ନେଗେସନ୍ କ'ଣ? ଫଲ୍ସ। ଟ୍ରୁର ନେଗେସନ୍ କ'ଣ? ଫଲ୍ସ। ଫଲ୍ସର ନେଗେସନ୍ କ'ଣ? ଟ୍ରୁ। ଫଲ୍ସର ନେଗେସନ୍ ଟ୍ରୁ। ତାପରେ P conditional Q, P conditional Q କେବଳ ଟ୍ରୁ ଫଲ୍ସ କେଠି ଅଛି ଦେଖ, ଟ୍ରୁ ଫଲ୍ସ ଏଇ କଣ୍ଡିସନରେ ଟ୍ରୁ ଫଲ୍ସ ଅଛି, ତାହେଲେ ଏଇଠି ଫଲ୍ସ ହେବ, ତା ବ୍ୟତୀତ ଆଉ ଚାରିଆଡ଼େ ଟ୍ରୁ ହେବ। ତାପରେ କ'ଣ କହୁଛି ନା ଏମାନଙ୍କ କଥା ଭୁଲିଯିବା, ଏଇ ଦୁଇଟା କଥା ଭାବିବା। ନେଗେସନ୍ ପି, ଏଇଟାକୁ ମନେକର ଏ, ଏଇଟାକୁ ମନେକର B, A and B, A conjunction B କ'ଣ ହେବ ନା ସବୁଟା ଯଦି ଟ୍ରୁ ଥିବ, ଏ ଆଣ୍ଡ ବି ଯଦି ଟ୍ରୁ ଥିବ, ତାମାନେ ନେଗେସନ୍ ପି ଏବଂ ପି କଣ୍ଡିସନାଲ କ୍ୟୁ ଯଦି ଟ୍ରୁ ଥିବ ତାହେଲେ ଯାଇକି ସେଟା ଟ୍ରୁ ହେବ। ଏଇଠି ଦେଖ ଟ୍ରୁ ଟ୍ରୁ କେଇଟା ଅଛି କି? ଏଇଠି ଏହା ଟ୍ରୁ ଟ୍ରୁ ଅଛି, ତ ଇଏ ଟ୍ରୁ ହେବ, ଟ୍ରୁ ଟ୍ରୁ ଅଛି, ଟ୍ରୁ ହେବ, ତାହା ବ୍ୟତୀତ ଆଉ ସବୁ ଫଲ୍ସ ହେବ। This is the truth table. ଠିକ୍ ଅଛି, this is second question. So third question କୁ ଯିବା। ଥାର୍ଡ କ୍ୱେଶ୍ଚନ୍ କ'ଣ କହୁଛି ନା P and Q conditional R, Q conditional R। ଠିକ୍ ଅଛି। ସୋ ଦେଖିବା ଲାଷ୍ଟ କ୍ୱେଶ୍ଚନ୍ ଦେଖିବା ତ କ'ଣ ଅଛି ଏଠି କେତେଟା ଷ୍ଟେଟମେଣ୍ଟ ଦେଇଛି ନା ତିନିଟି ଷ୍ଟେଟମେଣ୍ଟ ଦେଇଛି, ପି କ୍ୟୁ ଆର୍ ତିନୋଟି। ସେମିତି ଆମେ ଆଠଟି ଲାଇନ୍ ଟାଣିଦେବା। ଟାଣିଲା ପରେ ପ୍ରଥମେ ଆଗେ ପି, ତାପରଟା କ୍ୟୁ, ତାପରେ ଆର୍ ଲେଖିବା ପରେ କ'ଣ କରିବା ଏବେ ନା ପ୍ରଥମେ ଆଗେ ବାହାର କରିବା Q minus R, Q minus R. So Q minus R କ'ଣ ହେବ? ସରି, କ୍ୟୁ ମାଇନସ୍ ଆର୍ କହୁଛି, Q conditional R. So Q conditional R କ'ଣ ହେବ? ଆମେ ବାହାର କରିବା କ୍ୟୁ କଣ୍ଡିସନାଲ ଆର୍, ତାପରେ P and Q conditional R, P and Q conditional R, P and Q conditional R। ତାପରେ କ'ଣ କରିବା? P and Q conditional R, ତାପରେ ଡାଇରେକ୍ଟ ଏକାଥରକେ ଲେଖିବା P and Q conditional R conditional, ୟାକୁ ବ୍ରାକେଟ୍ ରଖିବା, କଣ୍ଡିସନାଲ କ୍ୟୁ କଣ୍ଡିସନାଲ ଆର୍ ୟାକୁ ରଖିବା। ସୋ ଆମ ଟ୍ରୁଥ୍ ଟେବୁଲଟି ଫୁଲ୍ ହେଇଗଲା। ତାପରେ ଏବେ କ'ଣ କରିବା ନା ତାକୁ ଖାଲି ରିପ୍ରେଜେଣ୍ଟ କରିବା। ପ୍ରଥମ ଆଗେ ଦେଖ କ'ଣ କରିବା ନା ଚାରୋଟି ଟ୍ରୁ, ତାପରେ ଚାରୋଟି ଫଲ୍ସ, ତାପରେ ଟ୍ରୁ ଟ୍ରୁ, ଦୁଇଟି ଟ୍ରୁ ଦୁଇଟି false, true true false false, ତାପରେ true false true false true false true false। ତାପରେ କ୍ୟୁ କଣ୍ଡିସନାଲ ଆର୍ କ'ଣ? କ୍ୟୁ କଣ୍ଡିସନାଲ କ୍ଷେତ୍ରରେ ଟ୍ରୁ ଫଲ୍ସ, ଏଇ କ୍ଷେତ୍ରରେ ଫଲ୍ସ ହେବ, true false true false true false, ଏଇ କ୍ଷେତ୍ରରେ ଫଲ୍ସ ହେବ, ଆଉ ଟ୍ରୁ ଫଲ୍ସ ନାହିଁ। ସୋ ଆଉ ସବୁ କ୍ଷେତ୍ରରେ କ'ଣ ହେବ? ଟ୍ରୁ ହେଇଯିବ। ତାପରେ P and Q conditional R, P ଆଉ ଏସବୁକୁ ବନ୍ଦ କରିଦେବ, କ୍ୟୁ ଆର୍କୁ ବନ୍ଦ କରିଦେବ, ପି କୁ ଚାହିଁବ, କ୍ୟୁ କଣ୍ଡିସନାଲ ଆର୍କୁ ଚାହିଁବ, ୟାକୁ ମନେକର ବି ମାନିନିଅ, ୟାକୁ ଏ ମାନିନିଅ, ଏ ଆଣ୍ଡ ବି ବା A conditional, sorry, conjunction B, A conjunction B କ'ଣ ହେବ ନା ଏ କଞ୍ଜକ୍ସନ୍ ବେଳେ ଦୁଇଟା ସାରା ଟ୍ରୁ ଥିଲେ ଟ୍ରୁ ହେବ। ସୋ ଏ ଦୁଇଟାକୁ ବନ୍ଦ କରିଦିଅ, ଏଇ ଦୁଇଟାକୁ ଚାହଁ, ଏଠି ଟ୍ରୁ ଏଠି ଟ୍ରୁ, ସୋ କ'ଣ ହେବ? ଟ୍ରୁ, ଏଠି ଟ୍ରୁ ଏଠି false, false, true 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 false true false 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 true false false true false। ତାପରେ ଏବେ କ'ଣ କରିବା ନା ପ୍ରଥମ ଆଗେ P and Q conditional R ବା P conjunction Q conditional R, ଏତିକା ୟାକୁ ଆଗେ ରଖିବା, ତାପରେ କଣ୍ଡିସନାଲ, ତାମାନେ ୟାକୁ ଆଗେ ରଖିବା ତାପରେ ୟାକୁ ରଖିବା, ତାମାନେ ଇଏ ହେଉଛି ଏ, ଇଏ ହେଉଛି ବି, ଇଏ ହେଉଛି ଏ, ଇଏ ହେଉଛି ବି। ସୋ କହୁଛି ଆମକୁ ଏ କଣ୍ଡିସନାଲ ବି କହୁଛି, ତାହେଲେ ଏ ର ପ୍ରଥମଟା ଟ୍ରୁ ହେଇଥିବା ଦରକାର, ବି ର ସେକେଣ୍ଡଟା ଫଲ୍ସ ହେଇଥିବା ଦରକାର, ଦେଲେ ଯାଇକି ଫଲ୍ସ ହେବ। ତାହେଲେ ଏ ର ଟ୍ରୁ କେଠି ଅଛି? ଏଠି ଟ୍ରୁ ଅଛି, ବାକି ଏଠି ଫଲ୍ସ ଅଛି କି ନା, ତାହେଲେ ଏଟା ଟ୍ରୁ ହେଇଯିବ। ଟ୍ରୁ ଫଲ୍ସ କ୍ଷେତ୍ରରେ true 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 false କେଇଠି ବି ନାହିଁ। ଦେଖ ପ୍ରଥମଟାର ଟ୍ରୁ ଏଇଠି ଅଛି, ଏଇଠି ଅଛି, ଏଇ ଦୁଇଟା ଜାଗାରେ ଅଛି, ପ୍ରଥମଟାର ଦୁଇଟା ଟ୍ରୁ ଅଛି, ବାକି ସେକେଣ୍ଡଟାର ଫଲ୍ସ ରହିବା ଦରକାର, ଏଠି ଫଲ୍ସ ତ ନାହିଁ, ଏଠି ବି ଫଲ୍ସ ନାହିଁ, ତାହେଲେ କ'ଣ ହେଇଯିବ? ଏଟା ଟୋଟାଲ ଫଲ୍ସ ହିଁ ହେବ ନାହିଁ, ସବୁ ଟ୍ରୁ ହେଇଯିବ। ଦେଖ ସବୁ ଟ୍ରୁ ହେଇଗଲା, ତାହେଲେ ଆମର ଫାଇନାଲ ରେଜଲ୍ଟ କ'ଣ ହେଇଗଲା? ସବୁ ଟ୍ରୁ ହେଇଗଲା ମାନେ this is a tautology, this statement is tautology, This statement is tautology. Tautology ବିଷୟରେ ମୁଁ କହିବି। ସୋ ତାପରେ କ'ଣ କରିବା ନା ଥାର୍ଡ଼ କ୍ୱେଶ୍ଚନ୍ ଗଲା, fourth question and five question. So fourth question କ'ଣ ହେବ? ଫୋର୍ଥ କ୍ୱେଶ୍ଚନ୍ କ'ଣ ଦେଇଛି ନା ପି କଣ୍ଡିସନାଲ, ୟାକୁ ବି କଣ୍ଡିସନାଲ ଆକାରରେ ଲେଖାଯାଏ କ୍ୟୁ ଏଣ୍ଡ ଆର୍। ଦେଖ, ଏଠି ବି କେତେଟା ଷ୍ଟେଟମେଣ୍ଟ ହେବ? ଏଠି ବି ସେଇ 8ଟି ଷ୍ଟେଟମେଣ୍ଟ ହେବ, ଠିକ୍ ଅଛି। ଏତିକି ହେବ। ସୋ କେମିତି ହେଉଛି ଦେଖିବା। ତ କ'ଣ କହୁଛି ନା ଫାର୍ଷ୍ଟ ଆଗେ କ'ଣ ଲେଖିବା? ପି କ୍ୟୁ ଆର୍ ତିନୋଟି ଷ୍ଟେଟମେଣ୍ଟ ଦେଇଛି। ତ ଫାର୍ଷ୍ଟ ପି, ତାପରେ କ୍ୟୁ, ତାପରେ ଆର୍। ତାପରେ ଦେଖ କେମିତି ରିପ୍ରେଜେଣ୍ଟ କରିବା, ଟି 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 ଟି, ତାପରେ ଏଫ୍ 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 ଏଫ୍, ତାପରେ T T F F, T T F F, ତାପରେ T F T F T F T F। ତାପରେ ଆମେ ଦେଖିବା କ'ଣ ନା ଫାର୍ଷ୍ଟ ଆଗେ ଫାର୍ଷ୍ଟ ୟାକୁ ବାହାର କରିବା, Q Q conjunction R। Q conjunction R କ'ଣ ହେବ ନା କ୍ୟୁ କଞ୍ଜକ୍ସନ୍ ଆର୍, ଫାର୍ଷ୍ଟଟା ଟ୍ରୁ ତାପରେ ଫଲ୍ସ, ଏଇ କ୍ଷେତ୍ରରେ କ'ଣ ହେଇଯିବ? ଫଲ୍ସ ହେଇଯିବ। ଫାର୍ଷ୍ଟଟା ଟ୍ରୁ ତାପରେ ଫଲ୍ସ, ଏଇ କ୍ଷେତ୍ରରେ ଫଲ୍ସ ହେଇଯିବ, ଆଉ ସବୁ କ୍ଷେତ୍ରରେ ଟ୍ରୁ ହେବ। True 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 true, ଆଉ ସବୁ କ୍ଷେତ୍ରରେ ଟ୍ରୁ ହେବ। ତାପରେ ଏବେ କ'ଣ କରିବା ନା P conditional Q, sorry ଏଠି ଭୁଲ କଲି। ସୋ ଏଠି କଞ୍ଜକ୍ସନ୍ କହିଛି ନା, କଞ୍ଜକ୍ସନ୍ କଲେ କ'ଣ ହେବ? କ୍ୟୁ କଞ୍ଜକ୍ସନ୍ ଆର୍, ତାମାନେ ଯଦି ଏଣ୍ଡ ମାନେ ଦୁଇଟା ସାରା ଟ୍ରୁ ଥିଲେ ଟ୍ରୁ ହେବ, ଅଦରୱାଇଜ୍ କ'ଣ ହେବ ନା ଫଲ୍ସ ହେବ। ଅଦରୱାଇଜ୍ ଫଲ୍ସ ଫଲ୍ସ, ଇଏ ବି ଫଲ୍ସ ହେବ, ଇଏ ବି ଫଲ୍ସ ହେବ, ଫଲ୍ସ ଫଲ୍ସ ଅଛି, ଟ୍ରୁ ଟ୍ରୁ, ଏଇଟା ଟ୍ରୁ ହେବ, ତାପରେ ଟ୍ରୁ ଫଲ୍ସ ଫଲ୍ସ ହେବ, F T false true false ହେବ, ଏଫ୍ ଏଫ୍ ଫଲ୍ସ ହେବ। କାରଣ ଏଠି କ'ଣ କହିଛି? କଞ୍ଜକ୍ସନ୍ କହିଛି। ସୋ କଞ୍ଜକ୍ସନ୍ରେ କେବଳ କଞ୍ଜକ୍ସନ୍ କ'ଣ କହୁଛି ନା two statements are true, if two statements are true then P ଆମର two statements, conjunction of two statement are true, otherwise false. So P ଏଠି କ'ଣ କହୁଛି? ପି କଣ୍ଡିସନାଲ, ଏଇଠି ଆସିବ କ'ଣ କଣ୍ଡିସନାଲ କଥା, କ୍ୟୁ ଆର୍। ସୋ ପି କୁ ଚାହିଁବା, ଆଉ ସବୁକୁ ବନ୍ଦ କରିଦେବା, ଏସବୁକୁ ଚାହିଁବାନି। ଏସବୁ ବନ୍ଦ କରିଦେଲେ କ'ଣ ରହିବ? ପି ରହିବ ଆଉ କ୍ୟୁ କଞ୍ଜକ୍ସନ୍ ଆର୍ ରହିବ। ସୋ ପି ର ଟ୍ରୁ ଟ୍ରୁ, କଞ୍ଜକ୍ସନ୍ ବେଳେ କ'ଣ ପ୍ରଥମ ଟ୍ରୁ ତାପରେ ଫଲ୍ସ ଥିଲେ ଏଇଟା ଟ୍ରୁ ଫଲ୍ସ ଥିଲେ ଫଲ୍ସ ହେବ, ଟ୍ରୁ ଫଲ୍ସ ଥିଲେ ଫଲ୍ସ ହେବ, ଟ୍ରୁ ଫଲ୍ସ ଥିଲେ ଫଲ୍ସ ହେବ, ଫଲ୍ସ ଟ୍ରୁ ଥିଲେ ଟ୍ରୁ ହେବ, ଫଲ୍ସ ଫଲ୍ସ ଥିଲେ ଟ୍ରୁ ହେବ, ଅଦରୱାଇଜ୍ ଟ୍ରୁ ହେବ। ଏଠି ବି ଟ୍ରୁ ହେବ, ଟ୍ରୁ। ଠିକ୍ ଅଛି। This is the truth table. So last question ଯିବା। ଲାଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଛି ନା negation Q biconditional negation P. So ଦେଖ ଏଠି କେତେଟା ଷ୍ଟେଟମେଣ୍ଟ ହେବ? ଚାରୋଟି ଷ୍ଟେଟମେଣ୍ଟ, ସରି ଷ୍ଟେଟମେଣ୍ଟ ଦୁଇଟି, ବାକି ତାର ପସିବିଲିଟି କେତେଟା ହେବ ନା ଚାରୋଟି। କ'ଣ କ'ଣ ପସିବିଲିଟି? ଗୋଟେ ପି, ଗୋଟେ କ୍ୟୁ, ତାପରେ ନେଗେସନ୍ ପି ନେଗେସନ୍ କ୍ୟୁ, କାରଣ ନେଗେସନ୍ କ୍ୟୁ ନେଗେସନ୍ ପି ମାଗିଛି। ତାପରେ କ'ଣ ଲାଷ୍ଟ ଷ୍ଟେଟମେଣ୍ଟ କ'ଣ ହେବ ନା ନେଗେସନ୍ କ୍ୟୁକୁ ଆଗେ ଲେଖିବା, ବାଇ କଣ୍ଡିସନାଲ ନେଗେସନ୍ ପି କୁ ରଖିବା, ଠିକ୍ ଅଛି। ସୋ ପିଟା କ'ଣ ହେବ? ଟ୍ରୁ ଟ୍ରୁ ଫଲ୍ସ ଫଲ୍ସ ହେଇପାରିବ। ତାପରେ କ'ଣ ହେବ? ଟ୍ରୁ ଫଲ୍ସ ଟ୍ରୁ ଫଲ୍ସ, ଠିକ୍ ଅଛି। ସୋ ନେଗେସନ୍ ପି କ'ଣ ହେବ ନା ନେଗେସନ୍ ପି ହେବ ଫଲ୍ସ, ତାପରେ ଫଲ୍ସ, ତାପରେ ଟ୍ରୁ ଟ୍ରୁ, ତାପରେ କ୍ୟୁର ନେଗେସନ୍ କ'ଣ ହେବ ନା ଫଲ୍ସ ଟ୍ରୁ ଫଲ୍ସ ଟ୍ରୁ। ତାପରେ କ'ଣ ବାଇ କଣ୍ଡିସନାଲ କ'ଣ ଥିଲା ନା ଯଦି ଦୁଇଟି ଷ୍ଟେଟମେଣ୍ଟ ସାରା ସମାନ ଥିବ, ତାମାନେ ଟ୍ରୁ ଟ୍ରୁ ଥିଲେ ଟ୍ରୁ ହେବ, ଫଲ୍ସ ଫଲ୍ସ ଥିଲେ ଟ୍ରୁ ହେବ, ଅଦରୱାଇଜ୍ କ'ଣ ହେବ ନା ଫଲ୍ସ ହେବ। ସୋ ଦେଖ ଆଗେ କ୍ୟୁ ରଖିବା, ତାପରେ ପି ରଖିବା, ଦୁଇଟା ସାରା ସେମ୍ ଅଛି ନା ନାହିଁ? ଫଲ୍ସ ଫଲ୍ସ, ତାହେଲେ ଏଇଟା ଟ୍ରୁ ହେବ, ଟ୍ରୁ ଫଲ୍ସ ଫଲ୍ସ ହେଇଯିବ, କାରଣ ଦୁଇଟା ଷ୍ଟେଟମେଣ୍ଟ ସମାନ ନାହିଁ। ଫଲ୍ସ ଟ୍ରୁ, ଏଟା ବି ଫଲ୍ସ ହେଇଯିବ, କାରଣ ଦୁଇଟା ଷ୍ଟେଟମେଣ୍ଟ ସମାନ ନାହିଁ। ଏ ଦୁଇଟା ଷ୍ଟେଟମେଣ୍ଟ ସମାନ ଅଛି, ସୋ କ'ଣ ହେଇଯିବ? ଟ୍ରୁ ହେଇଯିବ, ସରି ଟ୍ରୁ ହେଇଯିବ। So this is the 5 truth table of the given ସୋ ଆମେ କ'ଣ କଲେ ନା ପ୍ରଥମେ ଆଗେ କିଛି ଶିଖିଲେ ଯେ କେମିତି କାହାକୁ କେମିତି ରିପ୍ରେଜେଣ୍ଟେସନ୍ କରାଯାଏ। ତାପରେ ଆମେ କ'ଣ ଶିଖିଲେ ନା ପାଞ୍ଚଟି କେମିତି ମନେକର ଆମକୁ ଷ୍ଟେଟମେଣ୍ଟ ଦେଇଥିବ, ଷ୍ଟେଟମେଣ୍ଟର ଲଜିକାଲି ସେ ଦେଇଥିବ, ଆମକୁ ଟ୍ରୁଥ୍ ଟେବୁଲ୍ ମାଗିଥିବ। ସୋ ଏମିତି ଟ୍ରୁଥ୍ ଟେବୁଲ୍ କରାଯାଏ। ଠିକ୍ ଅଛି, thank you.